ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 18/10/2025 ଶନିବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଯଦି ମୋର ଏହି ଚ୍ୟାନେଲକୁ ବାରମ୍ବାର ଦେଖୁଛନ୍ତି, ତେବେ ଜାଣିପାରୁଥିବେ ମୁଁ ଏଥିରେ କେବଳ ପରୀକ୍ଷାରେ ଆସୁଥିବା ଭଳି ଗୁରୁତ୍ୱପୂର୍ଣ୍ଣ ଖବରକୁ ହିଁ ପରିବେଷଣ କରୁଛି, ଯାହାକି ଆପଣଙ୍କ ପରୀକ୍ଷାରେ ନିହାତି ଭାବରେ ଫଳପ୍ରଦ ହେବ। ଯଦି ମୋର ଏହି ପ୍ରୟାସ ଆପଣଙ୍କୁ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମ୍ବର 1, ଦୁବାଇ ଗ୍ଲୋବାଲ ଭିଲେଜ ଲ୍ୟାଣ୍ଡମାର୍କ 30ତମ ସିଜନ୍ ଆରମ୍ଭ କରିଛି। ଦୁବାଇର ପ୍ରମୁଖ ବହୁ ସାଂସ୍କୃତିକ ମନୋରଞ୍ଜନ ଗନ୍ତବ୍ୟସ୍ଥଳ ଗ୍ଲୋବାଲ ଭିଲେଜ ଏକ ସ୍ପନ୍ଦନଶୀଳ ସମାରୋହ ସହିତ ଏହାର 30ତମ ସିଜନ୍ ଉଦ୍ଘାଟନ କରିଛି, ଯାହା ରାତ୍ରି ଆକାଶକୁ ପ୍ରଦର୍ଶନ ଏବଂ ଆତସବାଜି ସହିତ ଆଲୋକିତ କରିଥିଲା, ଅତିଥିମାନଙ୍କୁ ଏକ ଅଧିକ ସୁନ୍ଦର ଦୁନିଆରେ ସ୍ୱାଗତ କରିଥିଲା। ନମ୍ବର 2, ଦକ୍ଷିଣ କୋରିଆ ମାନବବିହୀନ କୃତ୍ରିମ କଳାଶକ୍ତି ସମ୍ପନ୍ନ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ପାଇଁ ଅସ୍ତ୍ରଶସ୍ତ୍ର ମେଳା ଆରମ୍ଭ କରିଛି। ଆୟୋଜକମାନେ କହିଛନ୍ତି ଯେ 35ଟି ଦେଶର ରେକର୍ଡ 66 କମ୍ପାନୀ ସିଓଲ ଅନ୍ତର୍ଜାତୀୟ ଏରୋସ୍ପେସ୍ ଏବଂ ପ୍ରତିରକ୍ଷା ପ୍ରଦର୍ଶନୀ ADEX 2025ରେ ଅଂଶଗ୍ରହଣ କରିବେ। ଏହି ବର୍ଷର ADEX ଏକ ବାୟୁସେନା ଘାଟିରେ ଏକ 3 ଦିନିଆ ସାର୍ବଜନୀନ ବାୟୁ ପ୍ରଦର୍ଶନୀ ସହିତ ଆରମ୍ଭ ହୋଇଥିଲା, ଯେଉଁଥିରେ ଏହାର ନୂତନ ବିକଶିତ KF-21 ଲଢୁଆ ବିମାନ ଉଡ଼ାଣ ମଧ୍ୟ ସାମିଲ ଥିଲା। ଏହି ଉତ୍ସବ ପରେ ଆସନ୍ତା ସପ୍ତାହରେ ଏକ ବିଶାଳ କନଭେନସନ ସେଣ୍ଟରରେ ବାଣିଜ୍ୟିକ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ନମ୍ବର 3, ରୋଶନୀ ଅଧିକାରୀ ପାଠକ ପଶ୍ଚିମ ଏବଂ ଦକ୍ଷିଣ ଏସିଆ ପାଇଁ IUCN ଆଞ୍ଚଳିକ ପରିଷଦ ସଦସ୍ୟ ଭାବରେ ନିର୍ବାଚିତ। ନେପାଳ ପରିବେଶ ସାମ୍ବାଦିକ ଫୋରମ୍ NEFJର ପୂର୍ବତନ ଅଧ୍ୟକ୍ଷା ରୋଶନୀ ଅଧିକାରୀ ପାଠକଙ୍କୁ 2026-2029 ପାଇଁ International Union for Conservation of Nature IUCNରୁ ପଶ୍ଚିମ ଏବଂ ଦକ୍ଷିଣ ଏସିଆ ପାଇଁ ଆଞ୍ଚଳିକ ପରିଷଦ ସଦସ୍ୟ ଭାବରେ ନିର୍ବାଚିତ କରାଯାଇଛି। ନମ୍ବର 4, UNTCC ରାଷ୍ଟ୍ରମୁଖ୍ୟ ସମ୍ମିଳନୀ 2025 ଏକ ଅନ୍ତର୍ଭୁକ୍ତ ପ୍ରଯୁକ୍ତିବିଦ୍ୟା ଚାଳିତ ଜାତିସଂଘ ଶାନ୍ତିରକ୍ଷା ପାଇଁ ଆହ୍ୱାନ ସହିତ ଶେଷ ହୋଇଥିଲା। ଭାରତୀୟ ସେନା ଦ୍ୱାରା 14ରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଆୟୋଜିତ ମିଳିତ ଜାତିସଂଘ ସୈନ୍ୟ ଯୋଗଦାନକାରୀ ଦେଶ UNTCC ମୁଖ୍ୟଙ୍କ ସମ୍ମିଳନୀ 2025 ନୂଆଦିଲ୍ଲୀରେ ବିଶ୍ୱ ଶାନ୍ତି ରକ୍ଷା ପ୍ରୟାସକୁ ବୃଦ୍ଧି କରିବା ଏବଂ ଜାତିସଂଘ ମିଶନରେ ଯୋଗଦାନ କରୁଥିବା ଦେଶଗୁଡ଼ିକ ମଧ୍ୟରେ ସହଯୋଗକୁ ସୁଦୃଢ଼ କରିବା ପାଇଁ ଏକ ମିଳିତ ପ୍ରତିବଦ୍ଧତା ସହିତ ସମାପ୍ତ ହୋଇଛି। ନମ୍ବର 5, ରାଜନାଥ ସିଂ ହାଲ ନାସିକରେ ତେଜସ୍ MK-1A ଏବଂ HTT-40 ପାଇଁ ନୂତନ ଉତ୍ପାଦନ ଲାଇନର ଉଦ୍ଘାଟନ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁକ୍ରବାର ଦିନ ନାସିକର ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ହାଲ ପ୍ଲାଣ୍ଟରେ ହାଲ ତେଜସ୍ MK-1A ହାଲୁକା ଯୁଦ୍ଧ ବିମାନ ତୃତୀୟ ଉତ୍ପାଦନ ଲାଇନ୍ ଏବଂ ହାଲ HTT-40 ତାଲିମଦାତା ବିମାନର ଦ୍ୱିତୀୟ ଉତ୍ପାଦନ ଲାଇନକୁ ଉଦ୍ଘାଟନ କରିଛନ୍ତି। ସେ ନୂତନ ଲାଇନରେ ନିର୍ମିତ ପ୍ରଥମ ତେଜସ୍ MK-1A ବିମାନକୁ ମଧ୍ୟ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହାକୁ ଭାରତର ପ୍ରତିରକ୍ଷା ଉତ୍ପାଦନ କ୍ଷମତାକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି କହିଛନ୍ତି। ନମ୍ବର 6, ପ୍ରତିରକ୍ଷା ସଚିବ ସରକାରୀ ବେସରକାରୀ ସମନ୍ୱୟ ମାଧ୍ୟମରେ ଘରୋଇ ଶିଳ୍ପ ଆଧାରକୁ ବୃଦ୍ଧି କରିବା ପାଇଁ ନୀତିଗତ ଢାଞ୍ଚା ପାଇଁ ଆହ୍ୱାନ କରିଛନ୍ତି। ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଶୁକ୍ରବାର ଦିନ ସରକାରୀ ଏବଂ ଘରୋଇ କ୍ଷେତ୍ର ମଧ୍ୟରେ ସନ୍ତୁଳିତ ସହଭାଗିତା ମାଧ୍ୟମରେ ଭାରତର ଘରୋଇ ଶିଳ୍ପ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏକ ସୁସଂଗଠିତ ନୀତିଗତ ଢାଞ୍ଚା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ ନୂଆଦିଲ୍ଲୀରେ Centre for Aerospace Power and Strategic Studies CAPSS ଦ୍ୱାରା ଆୟୋଜିତ ବାୟୁ ଶକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟାର ସ୍ୱଦେଶୀ ବିକାଶ ଉପରେ ଷ୍ଟ୍ରାଟେଜିକ୍ ଇନସାଇଟ୍ସ ସମ୍ମିଳନୀରେ ଉଦ୍ବୋଧନ ଦେଇଥିଲେ। ନମ୍ବର 7, ଭାରତୀୟ ନୌସେନା 11ତମ ACTCM barge LSAM 25କୁ ସାମିଲ କରିଛି, ଯାହା କାର୍ଯ୍ୟକ୍ଷମ ପ୍ରସ୍ତୁତିକୁ ବୃଦ୍ଧି କରିଛି। ଶୁକ୍ରବାର ଦିନ ଭାରତୀୟ ନୌସେନା ମୁମ୍ବାଇର ନୌସେନା ଡକୟାର୍ଡରେ ଆୟୋଜିତ ଏକ ସମାରୋହ ଏହାର 11ତମ ଗୋଳାବାରୁଦ ସହ ଟର୍ପେଡୋ ସହ କ୍ଷେପଣାସ୍ତ୍ର ବାର୍ଜ LSAM 25 yard 135କୁ କାର୍ଯ୍ୟକ୍ଷମ କରିଛି। ଏହି ଉତ୍ସବରେ ନୌସେନା ମୁମ୍ବାଇର ମହାପ୍ରବନ୍ଧକ ନିର୍ବାହିତ କମାଣ୍ଡର ସୁମିତ ବିଷ୍ଣୁ ସିଦୌର ମୁଖ୍ୟ ଅତିଥି ଥିଲେ। ନମ୍ବର 8, ଭାରତ ଏବଂ FAO ବିଶ୍ୱ ଖାଦ୍ୟ ଦିବସ 2025ରେ ସେମାନଙ୍କର ସହଭାଗିତାର 80 ବର୍ଷ ପୂରଣ କରିବେ। ଭାରତ ଏବଂ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ FAO 2025 ବିଶ୍ୱ ଖାଦ୍ୟ ଦିବସରେ ସେମାନଙ୍କର 80ତମ ସହଭାଗିତା ବାର୍ଷିକୀ ପାଳନ କରିଥିଲେ ଏବଂ ଖାଦ୍ୟ ଅଭାବର ସ୍ୱାବଲମ୍ବିତା ପର୍ଯ୍ୟନ୍ତ ଦେଶର ଉଲ୍ଲେଖନୀୟ ଯାତ୍ରା ଉପରେ ଆଲୋକପାତ କରିଥିଲେ। ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଖାଦ୍ୟ ସୁରକ୍ଷା ଏବଂ ସ୍ଥାୟୀ କୃଷି କ୍ଷେତ୍ରରେ ଭାରତର ନେତୃତ୍ୱ ଉପରେ ଆଲୋକପାତ କରାଯାଇଥିଲା। ନମ୍ବର 9, ଆୟୁଷ କୂଟନୀତି ଆର୍କଟିକରେ ପହଞ୍ଚିଛି। ରେୟାକଜାଭିକ୍ ସମାବେଶରେ ଭାରତ ପାରମ୍ପରିକ ଔଷଧ ପ୍ରଦର୍ଶନ କରିଛି। ଭାରତକୁ ପ୍ରତିନିଧିତ୍ୱ କରି କେନ୍ଦ୍ରୀୟ ଆୟୁର୍ବେଦିକ ବିଜ୍ଞାନ ଗବେଷଣା ପରିଷଦ CCRASର ମହାନିର୍ଦ୍ଦେଶକ ରବିନାରାୟଣ ଆଚାର୍ଯ୍ୟ ଏବଂ ଯୁଗ୍ମ ପରାମର୍ଶଦାତା ହୋମିଓପାଥି ଶ୍ରୀନିବାସ ରାଓ ଚିନ୍ତା ଆୟୁଷ ପ୍ରଣାଳୀ କିପରି ଆର୍କଟିକ୍ ଭଳି ଚରମ ପରିବେଶରେ ସ୍ୱାସ୍ଥ୍ୟ ଏବଂ ସ୍ଥିରତା ବଜାୟ ରଖିବାରେ ସାହାଯ୍ୟ କରିପାରିବ, ତାହା ଉପରେ ଆଲୋକପାତ କରିଥିଲେ। ନମ୍ବର 10, UIDAI ନାଗରିକମାନଙ୍କୁ ସରକାରୀ ଆଧାର ମାସ୍କଟ ଡିଜାଇନ୍ କରିବାକୁ ଆମନ୍ତ୍ରଣ କରୁଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAI ଏକ ଦେଶବ୍ୟାପୀ ମାସ୍କଟ ଡିଜାଇନ୍ ପ୍ରତିଯୋଗିତା ଆରମ୍ଭ କରିଛି, ଯେଉଁଥିରେ ନାଗରିକମାନଙ୍କୁ ଆଧାର ପାଇଁ ଏକ ଆଧିକାରିକ ମାସ୍କଟ ତିଆରି କରିବାକୁ ଆହ୍ୱାନ କରାଯାଇଛି। ମାଇ ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମରେ ଆୟୋଜିତ ଏହି ପ୍ରତିଯୋଗିତା 31 ଅକ୍ଟୋବର 2025 ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 11, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଭୁବନେଶ୍ୱର ଏମ୍ସ VRDLକୁ ରୌପ୍ୟ ପୁରସ୍କାର ପ୍ରଦାନ କରିଛି। ଜାତୀୟ VRDL network ପ୍ରଗତି ମୂଲ୍ୟାଙ୍କନ ଏବଂ ଉଚ୍ଚ ପ୍ରଦର୍ଶନକାରୀ ପ୍ରୟୋଗଶାଳାଗୁଡ଼ିକୁ ସମ୍ମାନିତ କରିବା ପାଇଁ ସ୍ୱାସ୍ଥ୍ୟ ଗବେଷଣା ବିଭାଗ DHR ଦ୍ୱାରା ନୂଆଦିଲ୍ଲୀର ମାନେକସା କେନ୍ଦ୍ରରେ ଆୟୋଜିତ ଏକ ସ୍ୱତନ୍ତ୍ର VRDL କନକ୍ଲେଭରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ନମ୍ବର 12, ଧରତୀ ଆବା ଜନଭାଗିଦାରୀ ଅଭିଯାନ ଅଧୀନରେ କେଉଁଝରକୁ ଜାତୀୟ ସମ୍ମାନ ମିଳିଛି। ଓଡ଼ିଶା ପାଇଁ ଏକ ଗର୍ବ ମୁହୂର୍ତ୍ତ। ଧରତୀ ଆବା ଜନଭାଗିଦାରୀ ଅଭିଯାନ ଅଧୀନରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ମଧ୍ୟରୁ ଗୋଟିଏ ଭାବରେ ଉଦାହରଣୀୟ ପ୍ରଦର୍ଶନ ପାଇଁ ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା କେନ୍ଦୁଝର ଜିଲ୍ଲାକୁ ସ୍ୱୀକୃତି ପ୍ରମାଣପତ୍ର ପ୍ରଦାନ କରାଯାଇଛି। ନମ୍ବର 13, 1953 ମସିହାର ଏଭରେଷ୍ଟ ଅଭିଯାନର ଶେଷ ଜୀବିତ ସଦସ୍ୟ କାଞ୍ଚା ସେର୍ପାଙ୍କର 92 ବର୍ଷ ବୟସରେ ମୃତ୍ୟୁ ହୋଇଛି। ସାର୍ ଏଡମ୍ ହିଲାରୀ ଏବଂ ତେନଜିଂ ନୋର୍ଗେଙ୍କ ନେତୃତ୍ୱରେ 1953 ମସିହାରେ ଏହା ହୋଇଥିବା ଐତିହାସିକ ଏଭରେଷ୍ଟ ଅଭିଯାନର ଶେଷ ଜୀବିତ ସଦସ୍ୟ କାଞ୍ଚା ସେର୍ପାଙ୍କର 92 ବର୍ଷ ବୟସରେ କାଠମାଣ୍ଡୁ ସ୍ଥିତ ତାଙ୍କର ବାସଭବନରେ ମୃତ୍ୟୁ ଘଟିଛି। ନମ୍ବର 14, ପାଞ୍ଚତମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 24 ନଭେମ୍ବରରୁ ରାଜସ୍ଥାନର ସାତଟି ସହରରେ ଅନୁଷ୍ଠିତ ହେବ। ପଞ୍ଚମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା KIUG November 24 ତାରିଖରୁ ରାଜସ୍ଥାନର ସାତଟି ସହରରେ ଅନୁଷ୍ଠିତ ହେବ। ଆୟୋଜକ ସହରଗୁଡ଼ିକ ହେଉଛି ଜୟପୁର, ଆଜମେର, ଉଦୟପୁର, ଯୋଧପୁର, ବିକାନେର, କୋଟା ଏବଂ ଭରତପୁର। 12 ଦିନିଆ ଏହି କାର୍ଯ୍ୟକ୍ରମରେ 23ଟି ପଦକ ବିଜୟୀ କ୍ରୀଡ଼ା ଏବଂ ଗୋଟିଏ ପ୍ରଦର୍ଶନୀ କ୍ରୀଡ଼ା ଖୋଖୋ ସାମିଲ ହେବ, ଯେଉଁଥିରେ ଦେଶ ସାରା 5000ରୁ ଅଧିକ ବିଶ୍ୱବିଦ୍ୟାଳୟ ଖେଳାଳି ଅଂଶଗ୍ରହଣ କରିବେ। ନମ୍ବର 15, ESTIC 2025ରେ ଯୁବ ଉଦ୍ଭାବକ, ଷ୍ଟାର୍ଟଅପ୍, ଶିଳ୍ପ ଅଂଶୀଦାରମାନଙ୍କ ସହ ଯୋଡ଼ି ହେବ ମନ୍ତ୍ରୀ। କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଡକ୍ଟର ଜିତେନ୍ଦ୍ର ସିଂ ଶନିବାର କହିଛନ୍ତି ଯେ ଆଗାମୀ ଉଦୀୟମାନ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ନବସୃଜନ ସମ୍ମିଳନୀ ESTIC 2025 ଯୁବ ଉଦ୍ଭାବକ, ଷ୍ଟାର୍ଟଅପ୍ ଏବଂ ଗବେଷକମାନଙ୍କ ପାଇଁ ନବସୃଜନ ସାଧନ ପ୍ରଦର୍ଶନ କରିବା, ମାର୍ଗଦର୍ଶନ ପାଇବା ଏବଂ ଶିଳ୍ପ ଏବଂ ଅଂଶୀଦାରମାନଙ୍କ ସହ ସଂଯୋଗ ସ୍ଥାପନ କରିବା ପାଇଁ ଏକ ମଞ୍ଚ। ଯଦି ମୋର ଏହି ପ୍ରୟାସ ଆପଣଙ୍କୁ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ ଆନ୍ ଏଜୁକେସନ୍ ଓଡ଼ିଆନ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।